ରାଜା ପୃଥୁ ନାରଦଙ୍କୁ ପ୍ରଣାମ କଲେ ଓ କହିଲେ, ହେ ମୁନି, ରାଜା ଚୋଳଙ୍କ ସହିତ ବିଷ୍ଣୁଦାସ ଗୟା ତୀର୍ଥକୁ ଯାଇ ଋଷି ମୁଦୁଗୁଲଙ୍କ ପାଖରେ ପହଞ୍ଚିଲେ। ଋଷି ମୁଦୁଗୁଲ ଚୋଳ ରାଜାଙ୍କ ପ୍ରଶ୍ନର କି ଉତ୍ତର ରଖିଲେ ତାହା ମୋତେ ବିସ୍ତାର କରି କୁହନ୍ତୁ। ଦେବର୍ଷି ନାରଦ କହିଲେ, ହେ ରାଜନ, ମୁଁ ଯାହା ଶୁଣିଛି ତାହା ତୁମ ନିକଟରେ କହୁଛି, ଶୁଣ। ବିଷ୍ଣୁଦୂତମାନେ ବିପ୍ର ଧର୍ମଦତ୍ତଙ୍କୁ କହୁଛନ୍ତି, ହେ ଗୋସାଇଁ, ରାଜା ଚୋଳଙ୍କର ବିଷ୍ଣୁ ଭଗବାନଙ୍କ ଉପରେ ବହୁତ ଭକ୍ତି ଥିଲା ଓ ଧର୍ମ କରିବାରେ ରାଜା ଚୋଳଙ୍କର ପ୍ରବଳ ଇଚ୍ଛା ଥାଏ। ବିଷ୍ଣୁ ଦାସଙ୍କୁ ନେଇ ରାଜା ଚୋଳ ଗୟାକୁ ଗମନ କଲେ। ଋଷି ମୁଦୁଗୁଲ ପାଖରେ ପହଞ୍ଚି ଋଷିଙ୍କୁ ପ୍ରଣାମ କଲେ। ମୁନି ମୁଦୁଗୁଲ କଲ୍ୟାଣ କଲେ ରାଜା ଚୋଳ ଓ ବିଷ୍ଣୁ ଦାସଙ୍କୁ। ରାଜା ଚୋଳ କହିଲେ, ଭୋ ମୁନି, ମୋ କଥା ଟିକିଏ ଶୁଣିବା ହେବେ। ଆମ୍ଭେ ଦୁଇ ଜଣ ବିବାଦ ଲାଗି ଆପଣଙ୍କ ନିକଟକୁ ଆସିଛୁ। ଆମ ନିକଟରେ ଆପଣ ସତ କହିବେ ବୋଲି ଆମ ଦୁଇ ଜଣଙ୍କର ପୂର୍ଣ୍ଣ ବିଶ୍ୱାସ ଅଛି। କାହାର ଅଧିକ ଧର୍ମ ହେବ, ବିଷ୍ଣୁ ଦାସର ନା ମୋର, ତାହା କୁହନ୍ତୁ। ରାଜା ଚୋଳ ମୁଦୁଗୁଲ ଋଷିଙ୍କୁ କହିଲେ, ହେ ଋଷି, ପ୍ରଥମେ ମୋ ଧର୍ମ କଥା ଶୁଣନ୍ତୁ। ମୋର ଇଷ୍ଟ ନାରାୟଣ ଅଟନ୍ତି। ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ମୋ ବୁଦ୍ଧି ଖଟାଇ ନିତ୍ୟ ପୂଜାବିଧି କରେ। ମୋ ଜୀବନରେ ଯେତିକି ଧନ ଅର୍ଜନ କରେ, ଦାନ କରି ମୁଁ ସନ୍ତୋଷ ପାଏ। ଯଦି କେହି କ୍ଷୁଧାରେ ଅତିଥି ମୋ ନଗର ହେଉ କି ମୋ ରାଜ୍ୟକୁ ଆସେ, ତାହାଙ୍କୁ ମୁଁ ଅନ୍ନ ଜଳ ଦେଇ ତାଙ୍କ ମନ ସନ୍ତୋଷ କରେ। ଧର୍ମ କରିବାକୁ ଯାଇ ମୁଁ ଅନେକ କୂପ, ପୁଷ୍କରିଣୀ, ବନ, ଉପବନ, ବିଶ୍ରାମାଗାର ନିର୍ମାଣ କରିଛି। ଗୋଶାଳା, ଧର୍ମଶାଳା ତୋଳିବା ସହିତ ଗରିବ ଲୋକଙ୍କର ଘର ତିଆରି କରିଦେଇଛି। ବିଷ୍ଣୁ ଭଗବାନଙ୍କ ପୂଜା ପାଇଁ ବିରାଟ ଦେଉଳ ନିର୍ମାଣ କରିଛି। ଆଧି ଉପାଧି ଭିଆଣ କରି ଛତ୍ରଦାନ ଦେଇଛି। ଗ୍ରୀଷ୍ମ ଋତୁରେ ଜଳଦାନ ଦେଇଛି। ରାଜସୂୟ ଯଜ୍ଞ ଯେତେ ସେ ସବୁ କରିଛି। ଏସବୁ ଧର୍ମ ମୁଁ ଯାହା କରିଛି ତାହା ଆପଣଙ୍କ ନିକଟରେ କହିଲି। ମୁଁ ମିଛ କହୁଛି କି ସତ କହୁଛି ତାହା ଆପଣ ଏହି ବିପ୍ର ବିଷ୍ଣୁ ଦାସଙ୍କୁ ପଚାରି ପାରନ୍ତି ମୁନିବର। ରାଜା ଚୋଳଙ୍କର ସବୁ ଧର୍ମ କଥା ମୁନି ଆଗରେ କହୁଥିବାର ଦେଖି ବିଷ୍ଣୁ ଦାସ ବ୍ରାହ୍ମଣ ଆଉ ସମ୍ଭାଳି ନପାରି କହିଲେ, ହେ ମୁନିବର, ମୋ କଥା ଟିକେ ସାବଧାନରେ ଶୁଣନ୍ତୁ। ମୁଁ ଦରିଦ୍ର ବ୍ରାହ୍ମଣ, ଭିକ୍ଷା କରି ଯାହା ଆଣେ ସେତିକିରେ ମୁଁ ସନ୍ତୁଷ୍ଟ ଥାଏ। ତୁଳସୀ ବୃକ୍ଷକୁ ନୀତି ସେବା କରେ ଓ ଗୋବିନ୍ଦ ନାମକୁ ସର୍ବଦା ମନେ ମନେ ଧରେ। ବେଦ ପୁରାଣ ଅଧ୍ୟୟନ କରି ଦିନଗୁଡ଼ିକ କଟାଇ ଦିଏ। ମୋହର ଏତିକି ହେଉଛି ଧର୍ମ, ଆଉ କିଛି ଧର୍ମ ମୋର ନାହିଁ। ରାଜା ଚୋଳ ଯାହା କହିଲେ ତାହା ସତ୍ୟ। ମୋହର ତାଙ୍କ ସହିତ ବାଦ କରିବାର ନାହିଁ। ଆପଣ ଧର୍ମ ଅନୁସରଣ କରି ରାଜାଙ୍କୁ କୁହନ୍ତୁ। ଦୁଇ ଜଣଙ୍କ କଥାକୁ ଶୁଣି ମୁନି ମୁଦୁଗୁଲ ମନେ ମନେ ଭାବିଲେ ଓ ଜାଣିଲେ ବିପ୍ର ଧର୍ମ ଶ୍ରେଷ୍ଠ ଓ ନୃପତି ଧର୍ମ ଅନିଷ୍ଟ। ଏମିତି ଦେଖିବାକୁ ଗଲେ ରଜଗୁଣ ଫଳରେ ତାମସିକ ଗୁଣ ରାଜାଙ୍କର ଉତ୍ପନ୍ନ ହୋଇଛି। ଏଠାରେ ଏକଥା କହିବା ଉଚିତ ବୋଲି ଋଷି ଭାବିଲେ ଓ କହିଲେ, ମୁଁ ଯାହା କହିବି ତାହା ସତ। କାହା ମନ ଖରାପ ହୋଇପାରେ, ସେଥିପାଇଁ ମୋତେ କେହି ଭୁଲ ବୁଝିବ ନାହିଁ। ତୁମେ ଦୁଇ ଜଣ ମୋ ଯଜମାନ ଓ ଶିଷ୍ୟ। ଋଷି ପୁନଶ୍ଚ ଭାବିଲେ, ଯଦି ମିଛ କଥା କହି ରାଜା ଚୋଳଙ୍କୁ ସମର୍ଥନ କରିବି ତେବେ ବ୍ରାହ୍ମଣ ବିଷ୍ଣୁଦାସ ହେଉଛନ୍ତି ମହାତପୀ। ମୁଁ ଯଦି ମିଛ କହିବି ମୋର ମହାପାପ ହେବ। ଋଷି କହିଲେ, ମୁଁ ଏ ଦୁଇ ଜଣଙ୍କୁ ମୋ ପାଟିରେ ନ କହି ଅନ୍ୟ ଜଣଙ୍କ ମୁହଁରେ ତାଙ୍କ ଉତ୍ତର କହିଦେବି। ଏମିତି ବିଚାର କରି ମୁନି ମୁଦୁଗୁଲ ରାଜା ଚୋଳଙ୍କୁ ମଧୁର ବଚନରେ କହିଲେ, ହେ ନୃପ, ମୋ କଥା ମନ ଦେଇ ଶୁଣ। ତୁମେ ଯେଉଁଥିପାଇଁ ଆସିଥିଲ ସେହି କଥା ଏବେ ମୁଁ କହିବି। ପାଗ ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ରାଜା ଚୋଳ ତୁମେ ଏବଂ ବିଷ୍ଣୁଦାସ ଏହିଠାରେ ରହିବ। ବିପ୍ର ବିଷ୍ଣୁଦାସଙ୍କୁ ଋଷି ସଞ୍ଚା ଦେଇ କହିଲେ, ତୁମେ ରୋଷେଇ କାର୍ଯ୍ୟ ସାରି ପୂଜାପାଠ ଆଦି କର। ରାଜା ଚୋଳଙ୍କ ରୋଷେଇ ଘର ଓ ବିପ୍ରଙ୍କୁ ରୋଷେଇ ଘର ଦାୟିତ୍ୱ ଦେଇ ଋଷି ମୁଦୁଗୁଲ ଶିଷ୍ୟମାନଙ୍କୁ ଧରି ସଭାରେ ବସିଲେ। ଗୁରୁଙ୍କର ଆଜ୍ଞା ପାଇ ବିପ୍ର ବିଷ୍ଣୁଦାସ ରୋଷେଇ କାମରେ ଲାଗିଗଲେ। ସ୍ୱହସ୍ତରେ ବିପ୍ର ରୋଷେଇ କଲେ। ଅନ୍ନ ବ୍ୟଞ୍ଜନ ସବୁ ରୋଷେଇ କରି ଉତ୍ତମ ପାତ୍ରରେ ଭରି କରି ରଖିଲେ। ଏହାପରେ ବ୍ରାହ୍ମଣ ବିଷ୍ଣୁଦାସ ନିଜ ହାତରେ ରୋଷେଇ ଘର କବାଟ କିଳି ନଦୀକୁ ସ୍ନାନ କରିବା ପାଇଁ ଗଲେ। ଗଙ୍ଗା ନଦୀରେ ସ୍ନାନ କରି ରୋଷେଇ କରିଥିବା ଘରକୁ ଆସିଲେ। ବିଷ୍ଣୁଦାସ ଦେଖିଲେ ଦ୍ୱାର କବାଟ କିଏ ଫିଟାଇ ଅନ୍ନ ବ୍ୟଞ୍ଜନ ସବୁ ନେଇଯାଇଛି। ଅନ୍ନ ବ୍ୟଞ୍ଜନ କିଛି ରୋଷେଇ ଘରେ ନାହିଁ। ବିପ୍ର ବିସ୍ମୟ ହୋଇ ଚିନ୍ତାରେ ପଡ଼ିଗଲେ ଓ ମନରେ ବିଚାର କଲେ, ମୁଁ କବାଟ ଖେଳି ଯାଇଥିଲି, କିଏ ସେ ଆସି କବାଟ ଫିଟାଇ ଅନ୍ନ ବ୍ୟଞ୍ଜନ ନେଇ ପଳାଇଲା? ଏକଥା ଋଷି ଓ ଅନ୍ୟ ଲୋକ ଜାଣିଲେ ମୋତେ ଉପହାସ କରିବେ, କହିବେ, ହେ ବିପ୍ର, ଏ ହେଉଛି ପୁଣ୍ୟସ୍ଥାନ, ଏଠି ଚୋର କେଉଁଠୁ ଆସିବେ ଯେ ତୁମ ରୋଷେଇ ନେଇଯିବେ? ତୁମେ ସବୁ ଖାଇଦେଇ ଏକଥା ମିଛରେ କହୁଛ ଯେ ଚୋର ନେଇଛି ବୋଲି। ବିପ୍ର ଭାବିଲେ, ଯଦି ଆଉ ଥରେ ଋଷିଙ୍କୁ ସଞ୍ଚା ମାଗିବି ତେବେ ଋଷି କହିବେ ପ୍ରଥମ ରୋଷେଇ କ'ଣ ହେଲା? ମୁଁ ଯଦି କହିବି ଚୋର ନେଇଗଲା ତେବେ ଚୋର ତ ଏଠାରେ କେହି ନାହାନ୍ତି, ଶେଷରେ ମୋତେ ଚୋର ବୋଲି କହି ଦଣ୍ଡ ଦେବେ। ସହଜେ ମୋହର ଦୁର୍ବଳ ଶରୀର ଓ ମୋ ଶରୀରରେ ବଳ ନାହିଁ, ଏତେ ଗଞ୍ଜଣା ମୁଁ ସହିବି କେମିତି? ବିପ୍ର ନିଜ ଭାଗ୍ୟକୁ ଦୋଷ ଦେଇ କାହାକୁ କିଛି ନ କହି ନିଜ କମଣ୍ଡଳରୁ କିଛି ଜଳ ପିଇ ରାତ୍ରି କଟାଇଲେ। ସକାଳ ହେଲା, ବିପ୍ର ସ୍ନାନ ସାରି ଆସିଲେ। ଇଷ୍ଟଦେବଙ୍କୁ ପୂଜା କରି ବିଷ୍ଣୁ ଗାୟତ୍ରୀ ଜପ କରି ଚଉରା ପାଖକୁ ଯାଇ ତୁଳସୀ ସେବା କଲେ।
ଜଳ ତୁଳସୀ ପାଇଲେ ବିପ୍ର। ହବିଷ୍ୟ ଅନ୍ନ ରାନ୍ଧିବା ପାଇଁ ନୂତନ ହାଣ୍ଡି, କାଠ, ଚାଉଳ, ଜଳ ଓ ବ୍ୟଞ୍ଜନ ପାଇଁ ମୁଗ ଯାଇ, ଘିଅ, ଦହି, ଲବଣୀ ଓ ଲୁଣ ଆଣି ବିପ୍ର ବିଷ୍ଣୁଦାସଙ୍କୁ ଋଷି ମୁଦୁଗୁଲ ଦେଲେ। ବିପ୍ର ଖୁସି ମନରେ ପାକ କରିବା ପାଇଁ ଆଗ୍ରହ ପ୍ରକାଶ କଲେ। ଦ୍ୱାରରେ ଆଉ ଥରେ ସ୍ନାନ କରି ହାତରେ ତୁଳସୀ ଜଳ ଧରି ଯାଇ ଦେଖିଲା ଯେ ଯେଉଁ ସ୍ଥାନରେ ରୋଷେଇ ଦ୍ରବ୍ୟ ଥିଲା ସେଠାରେ ଆଉ କିଛି ନାହିଁ। ଦ୍ୱିଜ ଚକିତ ହୋଇ ଚାହିଁଲା। ରାତିରୁ ଉପବାସ ଥିଲା ବିଷ୍ଣୁଦାସ, ପୁଣି ଏବେ କିଏ ଚାଉଳ ଡାଲି ନେଇଗଲାଣି? କ'ଣ କରିବ? ତାକୁ ଭୀଷଣ ଭୋକ। କାହାକୁ କିଛି ନ କହି ବ୍ରାହ୍ମଣ ଜଳ ପିଇ ଉପାସେ ସେଦିନ ରହିଲେ। ତା ଆର ଦିନ ସେମିତି ବିପ୍ରଙ୍କୁ ରାନ୍ଧଣା ସଞ୍ଚା ଦିଆଗଲା। ଭୋକରେ ଥାଇ ବିଷ୍ଣୁଦାସ ସେଦିନ ରାନ୍ଧିଲା ପାଏସ। ପାଏସ ଶୀତଳ ହେବା ପାଇଁ ପତ୍ରରେ ବାଢ଼ି ଦେଇ ନିଜେ ଦ୍ୱାର ମାଡ଼ି ବସି ରହିଲା। 2 ଦିନ କିଛି ଖାଇ ନଥିଲା। ବହୁତ କଷ୍ଟ ତାକୁ ଲାଗୁଥିଲା। ଭାବିଲା ପାଏସ ଶୀତଳ ହେଲେ ଆଜି ତାକୁ ଖାଇ ରହିବ। ଏହି ସମୟରେ ଭୋକ ବାଧାରେ ବିଷ୍ଣୁଦାସଙ୍କୁ ନିଦ ଲାଗିଗଲା। କିଛି କ୍ଷଣ ପରେ ଆଖି ଖୋଲିଲା ବିଷ୍ଣୁଦାସ, କିନ୍ତୁ ଦେଖିଲା ଯେ ସେଠାରେ ଶୀତଳ ହେବା ପାଇଁ ବଢ଼ା ହୋଇଥିବା ପାଏସ ସେଠାରେ ଆଉ ନାହିଁ। କାହାକୁ କିଛି ନ କହି ସେଦିନ ସେମିତି ପୂର୍ବ ପରି ଜଳ ପିଇ ରହିଲା। ଆଶ୍ରମରେ ରହିବ ଚତୁର୍ଥ ଦିନ ବିପ୍ରଙ୍କୁ ସଞ୍ଚା ଦିଆଗଲା। ବିପ୍ର ଆଉ ସ୍ନାନ ନ କରି ପାଦ ଧୋଇ ଦେଇ କ୍ଷୁଧାରେ ଆଉଟ ପାଉଟ ହୋଇ ଅନ୍ନ ରାନ୍ଧିଲା। ଯତ୍ନ କରି ହାତରେ ପାଣି ଓ ଚଳୁ ଧରି ଗୋବିନ୍ଦ ନାମକୁ ମନରେ ଭଜି ଧ୍ୟାନ କରି ବିଷ୍ଣୁଙ୍କୁ ନିବେଦନ କଲା। ଆଖି ବୁଜି ଧ୍ୟାନ କରୁଥିଲା ବିପ୍ର। ଆଖି ଖୋଲି ଦେଖେ ତ ପାତ୍ରରେ ଅନ୍ନ ନାହିଁ। ବିଚଳିତ ନ ହୋଇ କି କାହାକୁ କିଛି ନ କହି ବିଷ୍ଣୁଦାସ ଭାବିଲା, ମୋ ଭାଗ୍ୟରେ ଆଶ୍ରମ ଅନ୍ନ ଖାଇବାକୁ ଯୋଗ ନାହିଁ। ପୁଣି ଭାବିଲା, ଯେଉଁ କ୍ଷୁଧାର୍ତ ଦୀନଜନ ନୀତି ମୋହର ଅନ୍ନ ହରଣ କରୁଛି ତାହାର ମଙ୍ଗଳ ହେଉ। ମୋହର ପୂର୍ବ ଭାଗ୍ୟ ଯଶ ଯୋଗୁଁ ଏହା ସମ୍ଭବ ହେଉଛି। ସେଦିନ ମଧ୍ୟ ବିପ୍ର ଉପବାସ ରହିଲା। ଏହି ପ୍ରକାରେ ପ୍ରତିଦିନ ବିପ୍ର ବିଷ୍ଣୁଦାସଙ୍କ ଅନ୍ନ କିଏ ନେଇଯାଏ। ସବୁ ରାନ୍ଧିବେ, ମାତ୍ର ଆଖି ଖୋଲିଲା ବେଳକୁ କିଛି ଅନ୍ନ ବ୍ୟଞ୍ଜନ ନଥିବ। ଏମିତି ବିଷ୍ଣୁଦାସ ଭୋକ ଉପାସରେ 7 ଦିନ କାଟିଲେ। ଭୋକରେ ଏତେ ଦିନ ରହିବାରୁ ତାଙ୍କ ଦେହ ଥରିବାକୁ ଲାଗିଲା। ବ୍ରାହ୍ମଣ ମନେ ମନେ ବିଚାର କଲେ, କିଏ ସବୁଦିନ ଆସି ମୋ ଅନ୍ନକୁ ଚୋରେଇ ନେଉଛି? କିଏ ସେ? ଦେବତା, ଭୂତ ନା ପ୍ରେତ? କିଏ ଏତେ ସାହସ କରୁଛି? କୋଉ ଦୁଃଖୀ ଦରିଦ୍ର ଆଉ ନେଉଛି କି? ମୁଁ ତ କାହାକୁ ଦେଖିପାରୁନି। ଆଜି ସେହି ଲୋକକୁ ଧରିବି। କିଏ ମୋ ଅନ୍ନ ନେଉଛି, ଆଜି ଲୁଚି ବସି ତାକୁ ଧରିବି। ଏହା ଭାବି ବିପ୍ର ଶୀଘ୍ର ରୋଷେଇ ସାରିଦେଲା। ରୋଷେଇ ଘରେ ଭୋଜନ ରଖିଦେଇ ଭିତରେ ଲୁଚି ବସିଗଲା। ଠିକ୍ ଏହି ସମୟରେ ଗୋଟିଏ ବୃଦ୍ଧ, ଯାହାର ଦୁର୍ବଳ ଶରୀର, ଅସ୍ଥି ଚର୍ମ ଧୁଡ଼ୁ ଧୁଡ଼ୁ, ଛିଣ୍ଡା ବସ୍ତ୍ର, ଅଣ୍ଟାରେ ଚିରା ଲୁଗା ବାନ୍ଧିଛି ଖଣ୍ଡେ ଓ ଗଳାରେ ଖଣ୍ଡେ ଲମ୍ବାଇଛି, ପାଦର ଜୋତାକୁ ମୁଣ୍ଡରେ ମୁଣ୍ଡାଇଛି, ଆଗକୁ ଓ ପଛକୁ ଚାହୁଁଛି, ମନରେ ଭୟ ଥାଇ ଅଳ୍ପ ନଇଁ ନଇଁ ବିରାଜ କରୁଛି। ସେହି ବୃଦ୍ଧା ଲୋକଟି ବ୍ରାହ୍ମଣ ଘରକୁ ଆସି ଅନ୍ନ ଆଣି ଚାଲିଲା। ଯେମିତି ରୋଷେଇ ଶାଳରୁ ବୃଦ୍ଧ ଲୋକଟି କେବଳ ଅନ୍ନ ଧରି ବାହାରି ଯାଇଛି, ବିଷ୍ଣୁ ଦାସ ସେହି ବୃଦ୍ଧ ବ୍ରାହ୍ମଣକୁ ଡାକି କହିଲେ, ଖାଲି ଅନ୍ନ ନେଇ ଯାଉଛନ୍ତି ଆପଣ, ଖାଇବେ କେମିତି? ବ୍ୟଞ୍ଜନ ମୁଁ ଦେଉଛି, ନିଅନ୍ତୁ। ତା ସହିତ ଗୋକ୍ଷୀର, ଘୃତ, ଦହି ଓ ଲୁଣ ମଧ୍ୟ ଦେବି। ହେ ମହାଭାଗ, ଏହାକୁ ନେଇ ଯାଆନ୍ତୁ। ନିଜ ମନରୁ ଭୟ କାଢ଼ି ସ୍ୱସ୍ଥାନରେ ବସି ଆରାମରେ ଖାଇନେବ। ବିପ୍ର ବିଷ୍ଣୁଦାସଙ୍କର ଏପରି ବଚନ ଶୁଣି ଚଣ୍ଡାଳ ମନରେ ଭୟ କଲା। ଖୁବ୍ ଶୀଘ୍ର ଅନ୍ନକୁ ସେହିଠାରେ ପକାଇ ଦେଇ ଉଚ୍ଚ ଭୂମିକୁ ଚାଲିଯିବା ପାଇଁ ଉଦ୍ୟମ କରିବା ବେଳକୁ ଝୁଣ୍ଟି ପଡ଼ିଗଲା ଚଣ୍ଡାଳ, ମୁହଁ ମାଡ଼ି ପଡ଼ିଗଲା। ତାହାର ପିଣ୍ଡରୁ ପ୍ରାଣ ଛାଡ଼ିଗଲା। ବିଷ୍ଣୁଦାସ ଧାଇଁ ଯାଇ ବୃଦ୍ଧ ଲୋକଟିକୁ ଉଠାଇ ଦେଖିଲା, ସେହି ଚଣ୍ଡାଳ ଦେହରେ ଆଉ ଜୀବନ ନାହିଁ। ମନ ଦୁଃଖ କରି ବିଷ୍ଣୁଦାସ ଚଣ୍ଡାଳ ମୁହଁରେ ପାଣି ଛିଞ୍ଚିଲା। ପତ୍ର ଦ୍ୱାରା ତାକୁ ବିଞ୍ଚିବାକୁ ଲାଗିଲା। ନିଜ ଲୁଗାରେ ଚଣ୍ଡାଳ ଅଙ୍ଗରୁ ଧୂଳି ପୋଛିଦେଲା। ଚଣ୍ଡାଳର ନିର୍ଜୀବ ଦେହ ଦେଖି ବିପ୍ର କାନ୍ଦିବାରେ ଲାଗିଲା, କାନ୍ଦିବାରେ ଲାଗିଲା। ବିପ୍ର କହିଲା, ଧିକ ମୋ ଜୀବନ, ମୁଁ ଏତେ ବଡ଼ ଅକର୍ମ କାହିଁକି କଲି? କ୍ଷୁଧାର୍ତ ଜନ, କ୍ଷୁଧାର୍ତ ଅନ୍ନ ଜନଗ୍ରାସ, ମୂର୍ଖ ସ୍ୱଭାବେ କଲି ନାଶ। ପୂର୍ବରୁ ମୁନିମାନେ କହିଛନ୍ତି, ଯିଏ ଖାଇବା ଗ୍ରାସ ଭାଙ୍ଗେ ତାଙ୍କୁ 7 ଜନ୍ମ ପର୍ଯ୍ୟନ୍ତ ଅନ୍ନ ଜଳ ମିଳେ ନାହିଁ। ଆହାର ଦେଖାଇ ଯେ ଜନ ଘେନଇ ପ୍ରାଣୀଙ୍କ ଜୀବନ, ସେ ପ୍ରାଣୀ କୃମି ପୋକ ହୋଇ ତପତ ନର୍କେ ପଡ଼ିଥାଇ। ବିଷ୍ଣୁଦାସ ଚିନ୍ତା କରି କହୁଛନ୍ତି, ଏସବୁ ମୁଁ ଜାଣିଛି। ଯିଏ ଏପରି କରେ ମଲା ପରେ ପଶୁ ଯୋନିରେ ଜନ୍ମ ହୁଏ। ଏମିତି କହି ବିଷ୍ଣୁଦାସ ଖୁବ୍ ଜୋରରେ କାନ୍ଦିବାକୁ ଲାଗିଲା। ବିଷ୍ଣୁଦାସଙ୍କ କାନ୍ଦ ଦେଖି ସେଠାରେ ବହୁତ ବିଦ୍ୱାନ ବ୍ୟକ୍ତି ଉପସ୍ଥିତ ହେଲେ। ବିଦ୍ୱାନମାନଙ୍କୁ ଦେଖି ବିଷ୍ଣୁଦାସ କହିଲେ, ଏ ହେଉଛନ୍ତି ଅତିଥି ଶ୍ରେଷ୍ଠ। ମୋହରି ପାଇଁ ଏହାଙ୍କ ଜୀବନ ନଷ୍ଟ ହୋଇଗଲା। ଏଣୁ ମୁଁ ଏହାଙ୍କ ସହିତ ନିଆଁରେ ଝାସ ଦେବି। ଆପଣମାନେ ଉଦ୍ଯୋଗ କରନ୍ତୁ, ମୁଁ ଆଉ ଜୀବନ ରଖିବାକୁ ଚାହୁଁନାହିଁ। ଭଗବାନ ବିଷ୍ଣୁ ବିପ୍ର ବିଷ୍ଣୁଦାସଙ୍କ ମନ କଥା ଜାଣିଲେ। ଆଜ୍ଞା ମାତ୍ରକେ ମୃତ ବୃଦ୍ଧ ଚଣ୍ଡାଳର ଶବ କେଉଁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲା। ନିଜେ ପ୍ରଭୁ ବିଷ୍ଣୁ ଦିବ୍ୟ ରୂପ ଧରି ଗରୁଡ଼ ପୃଷ୍ଠରେ ବସି ସେଠାରେ ପହଞ୍ଚିଲେ। ବ୍ରହ୍ମରାଶିଙ୍କୁ ସୁର ନର ଋଷି ଦେଖିବାକୁ ପାଇଲେ।
ପୀତ ବସନ ପିନ୍ଧି, ହାତରେ ଚକ୍ର, କମଳ, ଶଙ୍ଖ, ଗଦା ସହିତ ବିଭିନ୍ନ ରତ୍ନ ଅଳଙ୍କାର ପିନ୍ଧି ଶୋଭା ପାଉଥିଲେ ଭଗବାନ ବିଷ୍ଣୁ। ବିଷ୍ଣୁ ଦାସଙ୍କ ନିକଟରେ ପହଞ୍ଚି ଭଗବାନ ବିଷ୍ଣୁ ବିପ୍ରଙ୍କ ହାତ ଧରି ରଥରେ ବସାଇ ଦେଲେ। ଗରୁଡ଼ କାନ୍ଧରେ ବନମାଳୀ ବିପ୍ର ବିଷ୍ଣୁ ଦାସଙ୍କୁ କୋଳରେ ଧରି ଶୂନ୍ୟରେ ଉଡ଼ିଗଲେ। ଗଇଆବାସୀ ସମସ୍ତେ ଭଗବାନଙ୍କର ଏପରି ଦୃଶ୍ୟ ଦେଖି ଆନନ୍ଦିତ ହେଲେ। ରାଜା ଚୋଳ ଋଷି ମୁଦୁଗୁଲ ପାଖରେ ଥିଲେ। ଏସବୁ ଦୃଶ୍ୟ ଦେଖି ବିସ୍ମିତ ହୋଇଗଲେ ରାଜା ଚୋଳ। ଗୁରୁଙ୍କୁ କହିଲେ, ଆଉ କ'ଣ ଆପଣଙ୍କୁ ପଚାରିବି? ଦେଖିଲି ବ୍ରାହ୍ମଣଙ୍କ ଗୁଣ ଓ କର୍ମ। ପ୍ରତ୍ୟକ୍ଷ ଭାବେ ନାରାୟଣ ଆସି ବିମାନରେ ବସାଇ ବିପ୍ରଙ୍କୁ ନିଜ ପୁରକୁ ନେଇଗଲେ। ଧିକ୍ ମୋ ଜୀବନ! ମୁଁ ଅନେକ ତପ କରି ମଧ୍ୟ ବିପ୍ରଙ୍କ ସହିତ ସମାନ ହୋଇପାରିଲି ନାହିଁ। ସେହି ପ୍ରଭୁ ଜଗଜ୍ଜୀବନ ମୋ ଉପରେ କୃପା ଦୃଷ୍ଟି ପକାଇଲେ ନାହିଁ। ଏ ଜୀବନ ରଖି ଲାଭ କ'ଣ ଅଛି? ଏ ଦେହ କାହିଁ ପାଇଁ ରହିବ? ବିଷ୍ଣୁ ଅଭାବେ ଯେଉଁ ପ୍ରାଣୀ ସମ୍ପଦ ସୁଖ ପ୍ରାୟ ମଣି, ତାର ଜୀବନ ଧିକ ଧିକ, ଯାବତ ଭୋଗେ ସବୁ ନର୍କ। ରାଜା ଚୋଳ କହିଲେ, ମୁଁ ଆଉ ବଞ୍ଚିବାକୁ ଚାହୁଁନାହିଁ। ଅନଳରେ ଝାସ ଦେବି ଆଜି ମୁନିବର। ଏହା କହି ରାଜା ଯଜ୍ଞର ଅଗ୍ନିକୁଣ୍ଡରେ ଡେଇଁ ପଡ଼ିଲେ। ଭଗବାନ ବିଷ୍ଣୁ ଅନ୍ୟ ମାର୍ଗରେ ଥିଲେ। ରାଜା ଅଗ୍ନିକୁଣ୍ଡରେ ପଡ଼ିବା ଦେଖି ଶୀଘ୍ର ଲେଉଟି ଆସିଲେ ଭଗବାନ ବିଷ୍ଣୁ। ଯଜ୍ଞର ଅନଳ ଭିତରେ ପଶି ଚୋଳ ରାଜାଙ୍କୁ ଆକର୍ଷି ଆଣିଲେ ଭଗବାନ ବିଷ୍ଣୁ। ଗରୁଡ଼ ପୃଷ୍ଠରେ ବସାଇ ନେଇ ଦୁଇ ହାତରେ ଦୁଇ ଭୃତ୍ୟଙ୍କୁ ଧରି ବୈକୁଣ୍ଠପୁରକୁ ଅଗ୍ରସର ହେଲେ। ଦକ୍ଷିଣ ହାତରେ ବ୍ରାହ୍ମଣ ବିଷ୍ଣୁ ଦାସ ଓ ବାମ ହାତରେ ରାଜା ଚୋଳଙ୍କୁ ଧରି ଭଗବାନ ବିଷ୍ଣୁ ଯାଉଥାନ୍ତି। ସେହି ସମୟରେ ଭଗବାନ ଭାବୁଥାନ୍ତି, ମୋର ଗୋଟିଏ ପଟେ ବ୍ରହ୍ମା ଓ ଆର ପଟେ ଶିବ ଭଗବାନ ଅଛନ୍ତି। ଦୁଇ ଭୃତ୍ୟଙ୍କୁ ଧରି ବିଷ୍ଣୁ ଭଗବାନ ବୈକୁଣ୍ଠପୁରରେ ପହଞ୍ଚିଲେ। ଅତି ବିଶ୍ୱାସ ସହ ଦୁଇ ଭୃତ୍ୟଙ୍କୁ ଭଗବାନ ବିଷ୍ଣୁ ନିଜ ପାଖରେ ରଖିଲେ। ସେହି ବିପ୍ର ନାମ ଥିଲା ଅତିଶୀଳ ଓ ରାଜାଙ୍କ ନାମ ଥିଲା ମହିପାଳ। ହେ ଧର୍ମଦତ୍ତ, ସେହି ବିଷ୍ଣୁଦୂତ ଆମେ ଦୁଇ ଜଣ ସର୍ବଦା ବିଷ୍ଣୁ ଲୋକରେ ଆମେ ରହି କାର୍ତ୍ତିକ ବ୍ରତ ପୂଜା ପାଉଅଛୁ। ଯେଉଁ ଲୋକ କାର୍ତ୍ତିକ ବ୍ରତ ଉଦ୍ୟାପନ କରେ, ସେ ଆସି ଆମ ମେଳ ଅର୍ଥାତ୍ ବିଷ୍ଣୁପୁରରେ ବାସ କରେ।